କ୍ୟାନ୍ସର ପୀଡ଼ିତା ଅଙ୍ଗନବାଡି କର୍ମୀଙ୍କୁ ସର୍ବସମ୍ମୁଖରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସଭାଗୃହ ବାହାରେ ଛିଡ଼ା କରାଇଲେ। 26 ଜୁନ 2025 ତାରିଖ ଗୁରୁବାର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ନୟାପାଟଣା ଗ୍ରାମ ଅଙ୍ଗନବାଡି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଔପଦା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ ଆଇସିଡିଏସ୍ ତରଫରୁ ସନ୍ତ୍ରାଗଡ଼ିଆ ସେକ୍ଟରର ମଣ୍ଡଳ ପରିଦର୍ଶିକା ଅଗଣୀ ଜେନାଙ୍କ ନେତୃତ୍ୱରେ 19 ଜଣ ଅଙ୍ଗନବାଡି କର୍ମୀଙ୍କୁ ନେଇ ଏକ ସେକ୍ଟର ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମଣ୍ଡଳ ପରିଦର୍ଶିକା ସଭାଗୃହ ମଧ୍ୟରେ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଅଧୀନ ସିକିରିଆ ଅଙ୍ଗନବାଡିର କର୍ମୀ ନିକୁଞ୍ଜ ବାସିନୀ ରଥଙ୍କୁ ବିଭିନ୍ନ କଟୁ କଥା ଏବଂ ଅଶ୍ଳୀଳ କଥା କହି ଗାଳିଗୁଲଜ କରି ଉକ୍ତ ସଭାଗୃହ ବାହାରକୁ ପଠାଇ ଦେଇଥିଲେ। ଦଣ୍ଡ ମୁତାବକ ତାଙ୍କୁ ଉକ୍ତ ନୟାପାଟଣା ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଛିଡ଼ା ହେବାକୁ କହିଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିକୁଞ୍ଜବାସିନୀ ରଥ ନୟାପାଟଣା ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଛିଡ଼ା ହେବାର ଦେଖି ସ୍ଥାନୀୟ ଲୋକମାନଙ୍କ ମନରେ ଏକ ଭ୍ରମ ସୃଷ୍ଟି ହୋଇଥିଲା। ଶ୍ରୀମତୀ ରଥ 2015ରୁ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିବାରୁ ସେ ଦୀର୍ଘ 2 ଘଣ୍ଟା ଅଙ୍ଗନବାଡି ବାହାରେ ଛିଡ଼ା ହୋଇ ନିଜକୁ ଯେତେବେଳେ ଅସୁସ୍ଥ ମନେ କଲେ, ସେତେବେଳେ ସେ ଅଙ୍ଗନବାଡି ସଂଘର ସହାୟତା ଲୋଡ଼ିଥିଲେ। ଶ୍ରୀମତୀ ରଥଙ୍କର ଏପରି ପରିସ୍ଥିତି ଖବର ପାଇ ସଂଘର ସଭାପତି ଜମ୍ବୁବତୀ ମହାନ୍ତି ଆସି ପହଞ୍ଚିଥିଲେ। ଶ୍ରୀମତୀ ରଥ ଖରାରେ ଛିଡ଼ା ହୋଇଥିବାର ଦେଖି ତାଙ୍କୁ ଭିତରେ ନେଇ ବସାଇଥିଲେ ଏବଂ ଘଟଣା ସମ୍ପର୍କରେ ମଣ୍ଡଳ ପରିଦର୍ଶିକା ଅଗଣୀ ଜେନାଙ୍କ ସହ ଆଲୋଚନା କରିଥିଲେ।
ମୁଁ ସିକିଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ।
କ'ଣ ଘଟିଥିଲା? ଆପଣଙ୍କୁ ଗୋଟେ ମିଟିଂରୁ ବାହାର କରିଥିଲେ ସୁପରଭାଇଜର, କେଉଁ ଘଟଣାକ୍ରମରେ?
ଆଜି ଆମର ସେକ୍ଟର ମିଟିଂ ଥିଲା। ଅଗଣୀ ଜେନା ହେଉଛନ୍ତି ଆମର ସୁପରଭାଇଜର। ବିଭିନ୍ନ ଆକ୍ରୋଶମୂଳକ ଘଟଣାକୁ ନେଇକି ଆସିକି 10ଟାଠୁ ମୋତେ ଏମିତି ଯୁକ୍ତି ମୋ ସହିତ କଲେ ଯେ ଦେଖି ମୋତେ କହିଲେ, ବାହାରି ଯା, ମିଟିଂ ହଲ୍ରୁ ବାହାରି ଯା, ବାହାରି ଗଲା ପରେ ମୁଁ ମିଟିଂ କରିମି। ମୁଁ 10ଟାଠୁ ବାହାରେ ଛିଡ଼ା ହେଇଛି, ଏବେ 1 ହେଲାଣି, ସେମିତି ମୁଁ ଛିଡ଼ା ହେଇଛି। ସେ ଘରେ ମିଟିଂ କରୁଛନ୍ତି, ମୋତେ ଏପର୍ଯ୍ୟନ୍ତ ବି ଡାକିଲେ ନାହିଁ। ମୁଁ ଏମିତି ଠିଆ ହେଇଛି, ବାହାରେ ଠିଆ ହେଇଛି।
ମିଟିଂ ନ ଡାକିବାର କାରଣ, ଉଠେଇଦେବାର କାରଣ ଆପଣ କ'ଣ?
ଉଠେଇଦେବାର କାରଣ ବିଭିନ୍ନ ଆକ୍ରୋଶମୂଳକ। ଜିକେଏସ୍ର ମୁଁ ଥିଲି, ଜିକେଏସ୍ଟା ସେ ନ ଛାଡ଼ିବା ପାଇଁ ଦେଉନଥିଲେ। ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ସିଡିପିଓଙ୍କୁ ଡାଇରେକ୍ଟ ସିଡିପିଓଙ୍କୁ ନେଇକି ଦେଲି। ଦେଲାରୁ ସିଡିପିଓ ତାକୁ ଗ୍ରହଣ କରିକି ଜିକେଏସ୍ଟା କାଟିଦେଲେ। ତାଙ୍କର ସେଇଟା ହେଉଛି ମେନ୍ ଆକ୍ରୋଶମୂଳକ ଭାବରେ ସେ ମୋତେ ସେଇ ସେବେଠୁ ବ୍ୟବହାର ଖରାପ କରୁଛନ୍ତି।
ଏଇଟା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ବା ଆପଣଙ୍କର ସେଠି ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଅଭିଯୋଗ କରୁଛନ୍ତି ନା କେବଳ ଆପଣଙ୍କର ସୁପରଭାଇଜର?
କେବଳ ସୁପରଭାଇଜର। ଗାର୍ଡ଼ିଆନଙ୍କର କିଛି କମ୍ପ୍ଲେନ୍ ନାହିଁ, କେବଳ ସୁପରଭାଇଜରଙ୍କର କମ୍ପ୍ଲେନ୍।
ଯେ ଆପଣଙ୍କୁ ଏଯାଏଁ ମିଟିଂ ଭିତରକୁ ଡାକିଲେ ନାହିଁ?
ନା, ମୁଁ ବାହାରେ ଛିଡ଼ା ହେଇଛି।
କେତେ ଘଣ୍ଟା ହେଲାଣି ଆପଣଙ୍କର?
10ଟାଠୁ 1 ହେଲାଣି ଆଉ ଛିଡ଼ା।
ସେକ୍ରେଟାରୀ ଜମ୍ବୁବତୀ ମହାନ୍ତି। ମୋର କାଣ୍ଡଗଡ଼ରୀ ସେକ୍ଟରର ନିକୁଞ୍ଜ ବାସିନୀ ରଥ ମୋର ଜଣେ ସାଙ୍ଗ, ତାଙ୍କୁ ଅସମ୍ମାନିତ କରିଛନ୍ତି ସୁପରଭାଇଜର ଅଗଣୀ ଜେନା। ତାଙ୍କୁ ମିଟିଂର ଥିଲାବେଳେ ତାଙ୍କର କ'ଣ ପରସ୍ପର ଭିତରେ ଆପୋଷ ବୁଝାମଣା ଭୁଲ ଭାଲ ଥିଲାରୁ ତାଙ୍କୁ ସେ ବାହାରକୁ ବାହାର କରିଦେଇଥିଲେ। ଆଉ ସିଏ ବର୍ଷାରେ ତିନ୍ତି ବୁଡ଼ି ବହୁତ ସମୟ ବାହାରେ ଠିଆ ହେଇଥିଲେ। ଆମକୁ ଡାକିବାକୁ ଆମେ ଆସିଥିଲୁ। ଆମେ ତାଙ୍କୁ ସଜେସନ୍ ମାଗିବାରୁ ସିଏ ଆମକୁ କହୁଛନ୍ତି ନା, ସେ ଭୁଲ କଲା, ବାହାରେ ଠିଆ ହେଲା, ଅସୁବିଧା କ'ଣ ହେଇଛି? ତେଣୁ ଏହାର ବିଚାର ଆଇନ କରିବ।
ନା, ଜଣେ ସୁପରଭାଇଜର, ବହୁ କଥା ଅଛି ଯେ ଯଦି ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିଥାନ୍ତେ ବା ତାଙ୍କର କମିଟି କମ୍ପ୍ଲେନ୍ କରିଥାନ୍ତା, ତାହେଲେ କିଛି ହୁଏତ ହେଇଥାନ୍ତା। ଯେ ସୁପରଭାଇଜର କ'ଣ ତାଙ୍କ ମନମୁଖୀ କରୁଛନ୍ତି?
ସୁପର ତାଙ୍କ ମନମୁଖୀ ସେ ମାନେ ସବୁ ଗୋଟେ ୱାର୍କରକୁ ବାହାର କରିଦେଇଛନ୍ତି ଯେ ତୁମେ ଏଠି ବସିପାରିବନି ମିଟିଂରେ।
3 ଘଣ୍ଟା ପାଖାପାଖି ଛିଡ଼ା।
3 ଘଣ୍ଟା ହେଲା ବର୍ଷାରେ ସେ ତିନ୍ତିକି ପୁରା ଛିଡ଼ା ହେଇଛନ୍ତି।
ଜଣେ ଅଙ୍ଗନବାଡ଼ି ୱାର୍କର ବାହାରେ ଛିଡ଼ା ହେଇଛନ୍ତି, ଉପର ଅଥରିଟି କିଏ ଜାଣିଛନ୍ତି କି ଯେ
ଉପର ଅଥରିଟି ଜାଣିବେ କାହିଁକି, ଜାଣିନାହାନ୍ତି। ଆମେ ଏବେ ତାଙ୍କୁ ଜଣେଇବା ପାଇଁ, ଆପଣଙ୍କ ମାଧ୍ୟମର ଜଣେଇବା ପାଇଁ ଆପଣଙ୍କୁ ଆମେ ଡାକିଛୁ ଯେ ଆପଣଙ୍କ ମାଧ୍ୟମରେ ଆମ ଉପର ହାୟର ଅଥରିଟିକୁ ଜଣେଇବୁ।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୋଉ ଅଧିକାରରେ ଅଗଣୀ ଜେନା ଜଣେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଙ୍ଗନବାଡି କର୍ମୀଙ୍କୁ ଘଣ୍ଟା ଘଣ୍ଟା ବାହାରେ ଖରାରେ ଛିଡ଼ା କରାଇଥିଲେ? ପ୍ରକୃତରେ କିଏ ଅନୁମତି ଦେଇଥିଲା ଅଙ୍ଗନବାଡି କର୍ମୀଙ୍କ ସହ ଏମିତି ବ୍ୟବହାର କରିବାକୁ? ଯେତେବେଳେ ଏ ବାବଦରେ ଆମ ପ୍ରତିନିଧି ଉକ୍ତ ଘଟଣାକୁ ନେଇ ଅଗଣୀ ଜେନାଙ୍କ ସହିତ ଯୋଗାଯୋଗ କରିଥିଲେ, ସେ କହିଥିଲେ, ମୁଁ ସଭା ମଧ୍ୟରେ କାହାକୁ ରଖିବି, କାହାକୁ ଖୋଲିବି, ସେଟା ମୁଁ ନିଷ୍ପତ୍ତି ନେବି। ସେ ସମ୍ପୂର୍ଣ୍ଣ ଭାବେ ଅସହଯୋଗ କରିଥିଲେ।
ସନ୍ତ୍ରାଗଡ଼ା ସେକ୍ଟର ସୁପରଭାଇଜର ଅଟେ, ଔପଦା ପ୍ରୋଜେକ୍ଟର।
କ'ଣ ସବୁ ଘଟଣା ହେଇଛି ଯେ?
ଘଟଣା ହେଇଛି ଯେ 3 ଦିନ ହେଲା ସେ ୱାର୍କରକୁ ମୁଁ କହୁଛି ଯେ ଗୋଟେ ଭଲ ଫଟୋ ଛାଡ଼ିବା ପାଇଁ, ସେ ଭଲ ଫଟୋ ଛାଡ଼ୁନି। ତାର 14ଟା ପିଲା, ସିଏ କେଦିନ 7ଟା, କେଦିନ 9ଟା, ୟୁନିଫର୍ମ ନାହିଁ, ବିନା ୟୁନିଫର୍ମରେ ଫଟୋ ଛାଡ଼ୁଛି। କିନ୍ତୁ ଆପ୍ରେ ସବୁ ପ୍ରେଜେଣ୍ଟ ପକାଉଛୁ, ଆମେ ଖୋଲିକି ଦେଖୁଛେ। ସେଇ କଥା କହିବାରୁ ସେ ଆଜି ମିଟିଂ ଥିଲା, ସେ ବଡ଼ ପାଟିରେ ମୋତେ ପାଟିତୁଣ୍ଡ କଲା, ଝଗଡ଼ା ପାଟି କଲା। କରିବା ପରେ ମୁଁ ତାକୁ କହିଲି, ଠିକ୍ ଅଛି, ତ ପାଟିତୁଣ୍ଡ ତମେ କର, ମୁଁ ତାହେଲେ ଉଠି ଯାଉଛି କହିକି ମୁଁ ବି ନିଜେ ଉଠିକି ପଳେଇଗନି। ଆଉ ତାପରେ ସିଏ ବି ଉଠିକି ପଳେଇଗଲା। କଥା ହେଉଛି ଏଇଟା। ତାପରେ ସିଏ ପ୍ରତ୍ୟେକ ମାନେ ଛୁଟି ଏଠି ନେବନି, ଭୁବନେଶ୍ୱର ପଳେଇଯିବ। ଭୁବନେଶ୍ୱର ରହିକି ମୋତେ ଆପ୍ଲିକେସନ୍ ଛାଡ଼ିବ, କହିବ ମୁଁ ଭୁବନେଶ୍ୱର ପଳେଇ ଆସିଛି, ମୋର ଆକ୍ସିଡେଣ୍ଟ ହେଇଛି, ମୋ ଇଏ ହେଇଛି, ସିଏ ହେଇଛି। ସବୁଦିନ ମାନେ କୌଣସି ଦିନ ସେ ମୋତେ ମାନେନି। ଅନ୍ୟ ୱାର୍କର ମାନେ ଯେମିତି ମୋତେ ମାନନ୍ତି, ଗୋଟେ ସମ୍ମାନ ଦିଅନ୍ତି, ତା ସେ ୱାର୍କର ପାଖରୁ ମୁଁ ଦିନେ ସମ୍ମାନ ପାଇନାହିଁ। ସେ ଆସିକି ସମ୍ମାନରେ ବସି ଯାଇକି ମୋ ସହିତ ଯୁକ୍ତି ତର୍କ କଳି ଝଗଡ଼ା ଆରମ୍ଭ କରିଦେବ ପ୍ରତ୍ୟେକ ମିଟିଂର।
ଆପଣଙ୍କ ନା ଆପଣଙ୍କ ଉପରେ ଅସମ୍ମାନ ପାଇଁ ଆପଣ ଏଟା ଆକ୍ରୋଶମୂଳକ ବ୍ୟବହାର କରୁଛନ୍ତି ନା ପ୍ରକୃତରେ କମିଟି ତରଫରୁ ଆପଣଙ୍କୁ ରେଜୁଲେସନ କିଛି ଦେଇଛନ୍ତି ବା ଅଭିଯୋଗ?
ନା, ସେମିତି କିଛି ରେଜୁଲେସନ ମୋତେ ଦେଇନାହାନ୍ତି। ସିଏ ମୋତେ ଯେଉଁ ଅପମାନ ଅପଦସ୍ଥ କରୁଛି, ସେଇଥିପାଇଁ ମୁଁ ତାକୁ କହିଲି ଯେ ମୋତେ ଗୋଟେ କାମ କର, ମୁଁ ତମେ ତ ଯାହା କରୁଛ ଠିକ୍ ତ କରୁନ, ବେକାରିଆ ଫଟୋ ଗୁଡ଼ା କାହିଁ ମୋତେ ଦଉଛ? ମୁଁ ଏ ଫଟୋ ଦେଇପାରୁନି। ସେଇଥିପାଇଁ ସିଏ ମୋ ସହିତ ଯୁକ୍ତିତର୍କ କଲା।
ନା, ଆପଣଙ୍କର ଯୋଉ କହୁଛନ୍ତି ଫଟୋ ବାବଦରେ କିଛି ଭୁଲ ଅଛି ନା ଆପଣଙ୍କର ଯୋଉ କମିଟିର ଯେଉଁମାନେ ଅଛନ୍ତି, ମେମ୍ବର ଅଛନ୍ତି ବା ତାଙ୍କ ପିତାମାତା ଅଛନ୍ତି, ସେମାନେ କେହି ଅଭିଯୋଗ ଆଣିଛନ୍ତି?
ନା, ସେମାନେ କିଛି ଅଭିଯୋଗ ଆଣିନାହାନ୍ତି। କିନ୍ତୁ ସେ ମୋ ସେ ଫଟୋ ଆଉ ସେ ପ୍ରେଜେଣ୍ଟ ପକେଇ ଦେଉଛି ଫୁଲ୍, କିନ୍ତୁ ଫଟୋରେ ଦେଖିଲ 7ଟା 8ଟା ଏମିତିକା ପିଲା, କିନ୍ତୁ ୟୁନିଫର୍ମ ସେମାନଙ୍କର ନାହିଁ। କୌଣସି ଦିନ ଗୋଟେ ଆକ୍ଟିଭିଟି ଦେଖିବାର ନାହିଁ, ଖାଲି ଜୁତା ପଡ଼ିଛି, ପିଲା ଠିଆ ହେଇଛନ୍ତି। ଏଇ ଫଟୋ ସିଏ ମୋତେ ଦଉଛି।
ଆମେ ମ୍ୟାଡ଼ାମ ଦେଖିଲୁ ଯେ ଫଟୋ ଠିକ୍ ଠାକ୍ ଅଛି, ବର୍ଷା କାରଣରୁ ଯେହେତୁ ପିଲା କମ୍ ଆସୁଛନ୍ତି, ସେଇପାଇଁ ସେ ମାନିଛନ୍ତି ଯେ ଫଟୋ।
ନା, ସବୁଦିନ ଆଜି ଏ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ମୁଁ ଏ ଫଟୋ ବି ଫଟୋ ଉଠେଇକି ନିଅନ୍ତୁ, ମୁଁ ବି ଦଉଛି ଏଇ ଫଟୋ।
ଆଉ ଗୋଟେ କଥା, ଆପଣ ଯୋଉ ବାହାରେ ଛିଡ଼ା କରିଛନ୍ତି, ଏ ବାବଦରେ ଆପଣ ହାୟର ଅଥରିଟି ବା ପରମିସନ ଆଣିଛନ୍ତି ନା ମନ ଇଚ୍ଛା ଛିଡ଼ା କରିଛନ୍ତି?
ମୁଁ ଛିଡ଼ା କରେଇବି କାହିଁକି? ଏଠି କଥା କହୁ କହୁ କହିଦେନି ଯେ ତମେ ଯଦି ପାଟି କରିବ, ରିପୋର୍ଟ ଉଠାଉଛ ମିଟିଂରେ, ଯଦି ତମେ ପାଟି କରିବ ତାହେଲେ ତମେ ବାହାରକୁ ଯାଅ। ମୁଁ ଛିଡ଼ା କରେଇ ନାହିଁ ତ ମୁଁ କହି ମୁଁ
ହାୟର ଅଥରିଟି ପରମିସନ ଆଣିଛନ୍ତି ସେ
ପରମିଶନ କ'ଣ? ଆମେ ତ କଥା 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 ହଉଛୁ, ପରମିଶନ କ'ଣ ଆଣିବି? ସେମିତି କିଛି କଥା ହେଇନାହିଁ ଆମମାନଙ୍କ ଭିତରେ। ଏଟା ସେ ଗୋଟେ ମୁଁ ଆସିଲା ପରେ ଏଇଠି
ଛିଡ଼ା ହେଲା ପରେ ଆପଣ ଟିକେ ହାତ ଧରି ଡାକି ଆଣିଲେନି, ଯଦି ଜଣେ ଆପଣ ରାଗରେ କହିଦେଇଥିଲେ?
ଆରେ ମୁଁ ତ ରାଗିକି ଉଠିକି ମୁଁ ବି ତ ସେଠି ବସିଛି। ମୁଁ ଯେହେତୁ ଅଥରିଟି, ସିଏ ମତେ କହିଲାନି କି ଆପଣ ସେଠି ଚାଲନ୍ତୁ? ସିଏ ତ କାହିଁ କହିଲାନି?
ସେମିତି କିଛି
କଣ ସିଏ ମାନେ ବଡ ଲୋକ, ତା ପୁଅ ଡାକ୍ତର, ତା ସ୍ୱାମୀ।
ସେମିତି କିଛି ଆପଣଙ୍କର ପ୍ରୋଟୋକଲ ଅଛି କି ଯେ କୌଣସି ଅଙ୍ଗନବାଡି କର୍ମୀ ଡିଷ୍ଟର୍ବାନ୍ସ କରିବେ, ବିନା ଅନୁମତିରେ ବାହାରେ ଛିଡ଼ା କରିବା ପାଇଁ ଆପଣଙ୍କ
ନା, ସେମିତି କିଛି ନାହିଁ। ମୁଁ ତ ବାହାରେ ଛିଡା କରେଇନି। ମୁଁ କାହିଁ ଛିଡା କରେଇନି? ମୁଁ କହିଛି ଯେ ତମେ ଯଦି ପାଟି କରିବ, ରିପୋର୍ଟ ଉଠାଉଛୁ, ତାହେଲେ ତମେ ବାହାରକୁ ଯାଅ।
ଆପଣଙ୍କ ଏଗନେଷ୍ଟ ସେକ୍ରେଟାରୀ ସବୁ ଷ୍ଟାଫ କଣ ମିଛ କହୁଛନ୍ତି ଆପଣ ଛିଡ଼ା କରିଛନ୍ତି?
ହଁ, ସେମାନେ ହଠାତ୍ ସେଆଡୁ ପଳେଇ ଆସିଲେ, ଆସିକି ୱାର୍କର ମାନଙ୍କୁ ଗାଳି ଗୁଲଜ କଲେ। କହିଲେ, ତମେମାନେ କ'ଣ ପାଇଁ ବସିଛ? ତମେମାନେ କାହିଁକି ରିପୋର୍ଟ ଦଉଛ? କାହିଁକି ଉଠଉଛ? ଆଗେ ସେମାନେ ବିରୋଧ କଲେ।
ଏ ବାବଦରେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ସେ ଉକ୍ତ ଘଟଣାକୁ ତଦନ୍ତ ସାପେକ୍ଷ ବୋଲି କହିବା ସହିତ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୋଷୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।